ରାସ୍ତା ମଝିରୁ ଶୁଭୁଥାଏ କାନ୍ଦ ବୋବାଳି ଆଉ ଆର୍ତ୍ତ ଚିତ୍କାର। ଭୂଇଁ ବାଡ଼େଇ କାନ୍ଦୁଥାଏ ଦରବୁଢ଼ା ବାପା। ଯୁଆଡ଼େ ଦେଖିଲେ ଲୋକଙ୍କ ଭିଡ଼। ଯେଉଁଠି ନଜର ପଡ଼ୁଥିଲା, ସେଇଠି ବସି କାନ୍ଦୁଥିଲେ ଆତ୍ମୀୟ ସ୍ୱଜନ ଓ ପରିବାର ବର୍ଗ। ଖାଲି ରାସ୍ତା ନୁହେଁ, ହସ୍ପିଟାଲରେ ବି ସମାନ ସ୍ଥିତି। ଏଭଳି ଶୋକାକୁଳ ପରିବେଶ ଥିଲା ଜଗତସିଂହପୁର ଜିଲ୍ଲା କଟକ ମାଛଗାଁ ରାସ୍ତାର ଡେଙ୍ଗାପୋଲ ନିକଟ ଫକୀରପଡ଼ା ଛକ ପାଖରେ। ଏକ ଆଳୁ ବୋଝେଇ ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିଲା ବାଇକ୍ ଆରୋହୀ ସ୍ୱାମୀ ସ୍ତ୍ରୀଙ୍କୁ, ଆଉ ଛାରଖାର ହୋଇଯାଇଥିଲା ଗୋଟିଏ ପରିବାର। ଆସନ୍ତୁ ଜାଣିବା ଏହି ଦୁଃଖଦ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ପୂରା କଥା। ମୃତକ ଦମ୍ପତି ହେଲେ ବନ୍ଦର ମେରାଇନ୍ ଥାନା ବାଲିଜୋରି ଗାଁର ବିଚିତ୍ରାନନ୍ଦ ବେହେରା ଓ ତାଙ୍କ ସ୍ତ୍ରୀ ନୀଲିମା ବେହେରା। ଆଜି ସକାଳେ ବିଚିତ୍ରାନନ୍ଦ ଚିକିତ୍ସା ପାଇଁ ସ୍ତ୍ରୀଙ୍କୁ ନେଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଯାଉଥିଲେ। କିନ୍ତୁ ଫକୀରପଡ଼ା ଛକ ନିକଟରେ ଏକ ଆଳୁ ବୋଝେଇ ଟ୍ରକ୍ ତାଙ୍କ ବାଇକ୍କୁ ପଛରୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ବିଚିତ୍ରାନନ୍ଦଙ୍କର ମୃତ୍ୟୁ ହୋଇଯାଇଥିଲା। ବାଇକ୍ଟି ପୂରା ଚାପି ହୋଇଯାଇଥିଲା ଟ୍ରକ୍ ତଳେ। ସ୍ତ୍ରୀ ନୀଲିମା ବେହେରାଙ୍କୁ ଗୁରୁତର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସା ଚାଲିଥିଲା ସିନା, ଡାକ୍ତର ତାଙ୍କୁ ବଞ୍ଚେଇ ପାରିଲେନି।
ତାଙ୍କ କ'ଣ ଦେହ ଟିକେ ଖରାପ ଥିଲା। ମେଡ଼ିକାଲ ଆସିଲା ଟାଇମ୍ରେ ତାଙ୍କର ଡେଙ୍ଗାପୋଲ ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇକରି ମୋ ସଡ଼ୁ ଯେହେତୁ ଦେହାନ୍ତ ହେଇଗଲା, ପୁରା ସେଇଠି ସ୍ପଟ୍ ଡେଥ୍ ହେଇଗଲା। ଆଉ ପ୍ଲସ୍ ମୋ ଦେଢ଼ଶୁର ଯିଏ ମେଡ଼ିକାଲ ବି ଚାଲିଗଲେ ବୋଲି ହେଲା। ସେଥିପାଇଁ ମୁଁ ଭାରି ଦୁଃଖିତ ବୋଲି ହେଲା। କ'ଣ କରିବି, ମୋତେ କାନ୍ଦ ବି ଲାଗୁଛି ହେଲା। କାନ୍ଦି କାନ୍ଦି ମୋର ଥକିଗଲାଣି, କ'ଣ କରିବି ଆଉ ହେଲା। ଆଉ ମୋ ସଡ଼ୁ ବି ଦୁଇ ପୁଅ ହେଲା। ଡାକୁଛି ଆମର ଯେହେତୁ ସରକାରକୁ ନିବେଦନ ମନେ କରୁଛି, ଯାହାକୁ ତାଙ୍କର ପିଲାମାନଙ୍କୁ କିଛି ସହାୟତା ପ୍ରଦାନ କରାଯାଉ।
ଏକା ସାଙ୍ଗରେ ଚାଲିଗଲେ ସ୍ୱାମୀ ସ୍ତ୍ରୀ। ଦୁଇ ଜଣଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଲା। ପରେ ଏହା ଉଗ୍ର ରୂପ ନେଲା। ରାସ୍ତା ଅବରୋଧ ଭଳି ଚରମ ନିଷ୍ପତ୍ତି ଆପଣାଇଥିଲେ ପରିବାର ଓ ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ପ୍ରଶାସନ ଏବଂ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ କ୍ଷତିପୂରଣ ଉପରେ ହୋଇଥିବା ଦାବିକୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଦୁର୍ଘଟଣା ଘଟାଇଥିବା ଆଳୁ ବୋଝେଇ ଟ୍ରକ୍କୁ ଜବତ କରିଥିଲା ପୋଲିସ। ତେବେ ଏହି ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ପୁରା ଘର ଉଜାଡ଼ି ଦେଇଛି। ସେମାନଙ୍କର ଦୁଇ ପୁଅ ବାପା ମା ଛେଉଣ୍ଡ ହୋଇଯାଇଛନ୍ତି। ମୁଣ୍ଡ ଉପରୁ ଉଠିଯାଇଛି ପିତା ମାତାଙ୍କ ହାତ। ସେମାନଙ୍କ ଲାଳନ ପାଳନ କିଏ କରିବ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପିଲାଙ୍କ ଭବିଷ୍ୟତ ଯେମିତି ଏବେ ଅନ୍ଧାରରେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।